ଗୋଟେ ଗାଁରେ ଚାଷୀଟିଏ ରହୁଥିଲା। ସେ ତା'ର କ୍ଷେତରେ ଧାନ ଚାଷ କରୁଥିଲା। ଦିନେ ଗୋଟେ ଛୋଟ ଚଢ଼େଇ ଭୋକିଲା ହୋଇ କ୍ଷେତକୁ ଆସିଲା। ସେ କ୍ଷେତରେ ଥିବା ଧାନ ଦାନାଗୁଡ଼ିକ ଖାଇବାକୁ ଲାଗିଲା। ଚାଷୀ ଏହା ଦେଖି କହିଲା, "ଏହା ହେଉଛି ମୋର କ୍ଷେତ, ତୁ ଏଠାରେ ଖାଇପାରିବୁ ନାହିଁ।" ଚଢ଼େଇଟି ଏହା ଶୁଣି ମନ ଦୁଃଖରେ ଉଡ଼ି ସେଠାରୁ ପଳାଇଗଲା। ତା' ପରଦିନ ସେହି କ୍ଷେତକୁ ଅନେକ ପୋକ ଆସି ଧାନ ଖାଇବାକୁ ଲାଗିଲେ। ଚାଷୀଟି ବହୁତ ଚିନ୍ତାରେ ପଡ଼ିଗଲା। ଠିକ୍ ସେହି ସମୟରେ ସେଇ ଚଢ଼େଇଟି କ୍ଷେତକୁ ଆସି ପୋକମାନଙ୍କୁ ଖାଇଗଲା। ଏହା ଦେଖି ଚାଷୀଟି ଖୁସି ହୋଇ କହିଲା, "ମୋତେ କ୍ଷମା କରିବ, ମୁଁ ସେଦିନ ତୁମକୁ ମୋ କ୍ଷେତରୁ ଦାନା ଖାଇବାକୁ ମନା କରିଥିଲି। ତୁମେ ଆଜି ମୋର କ୍ଷେତକୁ ବଞ୍ଚାଇ ଦେଲ, ନହେଲେ ପୋକମାନେ ମୋର ସବୁ ଫସଲ ନଷ୍ଟ କରିଦେଇଥାନ୍ତେ।" ଏହା କହି ଚାଷୀଟି ଚଢ଼େଇଟିକୁ ଧନ୍ୟବାଦ ଜଣାଇଲା। ସେହିଦିନଠାରୁ ଚାଷୀଟି ପ୍ରତିଦିନ ଚଢ଼େଇଟି ପାଇଁ କିଛି ଧାନ ରଖି ତାକୁ ଖାଇବାକୁ ଦେଲା। ଏହି ଗପଟାରୁ ଆମେ ଶିଖିଲେ ଯେ ଛୋଟ ଜୀବଟିଏ ହେଲେ ମଧ୍ୟ ସେମାନେ ବଡ଼ ବଡ଼ ସହାୟତା କରିପାରନ୍ତି।